ପାଡେପଦର ଗ୍ରାମପଞ୍ଚାୟତ ବିଭିନ୍ନ ସମସ୍ୟା ଘେରରେ ଜର୍ଜରିତ। ଅଞ୍ଚଳରେ ରାସ୍ତାଘାଟ କାଦୁଅରେ ପଚପଚ, ଅପହଞ୍ଚ ଆମ୍ବୁଲାନ୍ସ ସେବା, ରୋଗୀ ଓ ଗର୍ଭବତୀ ମହିଳା ହନ୍ତସନ୍ତ, ସାଧାରଣ ଜନତା ଯାତାୟାତରେ ବାଧା, ଖଟରେ ବୁହା ହେବାକୁ ପଡ଼େ ଶବ ରୋଗୀ ଓ ଗର୍ଭବତୀ ମହିଳାଙ୍କ। ଦେଶ ସ୍ୱାଧୀନତା ପାଇ ବର୍ତ୍ତମାନ 80 ବର୍ଷରେ ପଦାର୍ପଣ କରିସାରିଛି। ମନୁଷ୍ୟ ଚନ୍ଦ୍ର ପୃଷ୍ଠକୁ ଯିବା ପାଇଁ ସକ୍ଷମ ହୋଇସାରିଛି। ଖାଲି ସେତିକି ନୁହେଁ ଆଜ୍ଞା, ଡିଜିଟାଲ ଯୁଗରେ ମନୁଷ୍ୟ କେତେ କେତେ ନୂଆ ନୂଆ କଥା ଜାଣିବା ଶିଖିବା ଆରମ୍ଭ କଲାଣି। ଶିକ୍ଷାରେ ମଧ୍ୟ ଅଗ୍ରଗତି କରିସାରିଛି। ହେଲେ ଦୁଃଖ ଓ ପରିତାପର ବିଷୟ, ଏଭଳି କିଛି ଅଞ୍ଚଳ ରହିଛି, ସେହି ଅଞ୍ଚଳରେ ବସବାସ କରୁଥିବା ମନୁଷ୍ୟ ଏହାଠାରୁ ବହୁତ ଦୂରରେ ରହିଥିବା ଭଳି ମନେ ହୁଏ। ଯେଉଁମାନଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷି, ବିଶୁଦ୍ଧ ପାନୀୟ ଜଳ ଭଳି ଅନ୍ୟାନ୍ୟ ସମସ୍ୟା ଲାଗି ରହିଛି। ଅଞ୍ଚଳରେ କୌଣସି ଲୋକଙ୍କୁ ଜ୍ୱର କିମ୍ବା ରୋଗରେ ଆକ୍ରାନ୍ତ ହୁଅନ୍ତି, ତେବେ କଥା ଶେଷ। ସେମାନଙ୍କୁ ଖଟିଆରେ 2-3 କିଲୋମିଟର ବୁହା ହେବା ଓ କିଛି ଦୂରରେ ଆମ୍ବୁଲାନ୍ସ ସେବା ପାଇବା। ସେହିଭଳି ଗର୍ଭବତୀ ମହିଳାଙ୍କ ଅବସ୍ଥା ନ କହିବା ଭଲ। ଏଇ କିଛି ଦିନ ତଳେ ପାଢ଼େପଦର ଗ୍ରାମପଞ୍ଚାୟତ ଅଞ୍ଚଳରେ ଜଣେ ଦାଦନ ଶ୍ରମିକଙ୍କ ଶିବ ମାଝୀଙ୍କ ମୃତ୍ୟୁ ଶରୀରକୁ ପ୍ରାୟ 8 କିଲୋମିଟର ଖଟିଆରେ ବୋହିବା ଭଳି ଅଭାବନୀୟ ଘଟଣା ସାରା ଅଞ୍ଚଳରେ ଚକିତ କରି ପକାଇଥିଲା। ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ହାମଲେଟ୍ ଗ୍ରାମ ଭାଟିଭାସରେ ବିଦ୍ୟାଳୟଟିଏ ନାହିଁ। ଏହା ଯୋଗୁଁ ଗ୍ରାମର ବସବାସ କରୁଥିବା ଗରିବ ଘରର ଛୋଟ ଛୋଟ ପୁଅ ଝିଅ ପାଠପଢ଼ାରୁ ବଞ୍ଚିତ ହୋଇ ପାଠରେ ଡୋରି ବାନ୍ଧିବାକୁ ପଡ଼ିଛି। ଏହି ପୁଅ ଝିଅଙ୍କର ପଢ଼ିବା ପାଇଁ ଇଚ୍ଛା ଥିଲେ କ'ଣ ହେବ, ଗ୍ରାମରେ ବିଦ୍ୟାଳୟଟିଏ ନାହିଁ। ଯାହାଫଳରେ ଛୋଟ ଛୋଟ କୋମଳମତି ପୁଅ ଝିଅ ଦୂର ଦୂରାନ୍ତକୁ ଯାଇ ପାଠ ପଢ଼ିବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି। ପାଠପଢ଼ାରୁ ବଞ୍ଚିତ ରହିଥିବା ଗରିବ ଘରର ପୁଅ ଝିଅଙ୍କ ଭବିଷ୍ୟତ ଏବେ ଅନ୍ଧାର ଘେରରେ ରହିଛି। ଏହିଭଳି ସମସ୍ୟା ଘେରରେ ଜର୍ଜରିତ ଗ୍ରାମ ପଞ୍ଚାୟତ ହେଉଛି କଳାହାଣ୍ଡି ଜିଲ୍ଲା ଥୁଆମୂଲରାମପୁର ବ୍ଲକ ଅଧୀନରେ ଥିବା ପାଡେପଦର ଗ୍ରାମପଞ୍ଚାୟତ ଖମାରପଦର ଗ୍ରାଭର ହାମଲେଟ୍ ଭାଟିଭାସ ଗ୍ରାମକୁ ରାସ୍ତାଘାଟ ଅଭାବ ରହିଛି। ଗାଁରେ 50ଟି ଆଦିବାସୀ ସମ୍ପ୍ରଦାୟର ଲୋକମାନେ ବସବାସ କରୁଥିବା ଜଣାପଡ଼ିଛି। ଗାଁରେ ପ୍ରାୟତଃ ଗରିବ ଓ ଅଶିକ୍ଷିତ ଲୋକମାନେ ହିଁ ବସବାସ କରିଛନ୍ତି। ଦୀର୍ଘ ଦିନ ବିତିଯାଇଛି, ତଥାପି ଏମାନଙ୍କ ଭାଗ୍ୟ ବଦଳି ପାରିଲା ନାହିଁ। ଅତୀତରେ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ପ୍ରାୟତଃ ପାହାଡ଼ ପର୍ବତ ଘେରା ଓ ପାହାଡ଼ର ପାଦଦେଶ, ପାହାଡ଼ ଉପରେ ବସବାସ କରି ଆସୁଛନ୍ତି। ଆଦିବାସୀ ପଛୁଆ ଅଞ୍ଚଳରେ ଥିବା ଏହି ଗ୍ରାମବାସୀଙ୍କର ପାଇଁ ସ୍ୱାଧୀନତାର ଦୀର୍ଘ ଦିନ ପରେ ମଧ୍ୟ ମୌଳିକ ସୁବିଧାରୁ ବଞ୍ଚିତ ରହିଛନ୍ତି। ସେହିଭଳି ଖମାରପଦର ଗ୍ରାମଠାରୁ ଦୁରେଶପଦର ଗ୍ରାମ ତୁମନିନାଲ ରାସ୍ତା କାଦୁଅରେ ପଚପଚ ହୋଇଥିବା ଯୋଗୁଁ ଗାଡ଼ି ମଟର ପଥଚାରୀ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଏହି ରାସ୍ତାରେ ଏହି କିଛି ଦିନ ଜଣେ ଦାଦନ ଶ୍ରମିକଙ୍କ ଶବ ବୁହା ହେବା ଘଟଣା ଆଶ୍ଚର୍ଯ୍ୟଜନକ ପରିସ୍ଥିତି ଉପୁଜୁଥିବା ନଜର ରହିଛି। ସେହିପରି ଖମାରପଦର ମୁଖ୍ୟ ରାସ୍ତାରୁ ଭୂତଗୁଡ଼ା ଗ୍ରାମ ରାସ୍ତା ବର୍ଷାରେ କାଦୁଅରେ ବେହାଲ। ଭୂତଗୁଡ଼ା ଗ୍ରାମକୁ ଗାଡ଼ି ମଟର ଦୂରର କଥା, ଲୋକମାନେ ନାକେଦମ ହେବାକୁ ପଡ଼ୁଥିବା ଦେଖାଦେଇଛି। ଗ୍ରାମ ପଞ୍ଚାୟତ ଅଞ୍ଚଳରେ ରାସ୍ତାଠାରୁ ଆରମ୍ଭ କରି ପ୍ରାୟତଃ ବିଶୁଦ୍ଧ ପାନୀୟ ଜଳ ସମସ୍ୟା, ଶିକ୍ଷାର ଅଭାବ ଭଳି ବିଭିନ୍ନ ସମସ୍ୟାରେ ଜର୍ଜରିତ। ତେବେ ଏହାର ସମାଧାନ ଅଛି କି ନାହିଁ, ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ପାଡେପଦର ଗ୍ରାମପଞ୍ଚାୟତ ଉପରେ ଜିଲ୍ଲା ସ୍ତରରେ ସ୍ୱତନ୍ତ୍ର ଦୃଷ୍ଟି ଦେଇ ସମସ୍ୟାର ସମାଧାନ କରିବା ପାଇଁ ଗ୍ରାମ ପଞ୍ଚାୟତବାସୀଙ୍କ ପକ୍ଷରୁ ଦାବି ହେଉଛି। ଥୁଆମୂଲରାମପୁର ବ୍ଲକରୁ ବଳଭଦ୍ର ବାଗଙ୍କ ରିପୋର୍ଟ, ମସିହା ନ୍ୟୁଜ୍।